ନିଜ ସାକ୍ଷାତକାରରେ ଗୋଟିଏ କଥା ପିଣ୍ଟୁ ନନ୍ଦଙ୍କୁ ଅନେକ ଥର ପଚରାଯାଇଥିଲା ଯେ ଆପଣଙ୍କର ନାଁ କ'ଣ, ପ୍ରକୃତ ନାଁ। ସିନେମା ଜଗତ ହେଉ ବା ଟେଲିଭିଜନ ଜଗତ ହେଉ, ସମସ୍ତେ ଜାଣନ୍ତି ଆପଣ ପିଣ୍ଟୁ ବୋଲି, କିନ୍ତୁ ପିଣ୍ଟୁ ନନ୍ଦଙ୍କ ପ୍ରକୃତ ନାଁ କ'ଣ? ଆଉ ଏହା ଉତ୍ତରରେ ପିଣ୍ଟୁ ନନ୍ଦ ସେଦିନ କହିଥିଲେ କେବଳ ଗୋଟିଏ କଥା, ଏବେ ନୁହେଁ, ଯେବେ ମୁଁ ଚାଲିଯିବି, ଅଭିନୟରେ ନୁହେଁ, ଯେଉଁଦିନ ସତସତିକା ପରିବାର ବର୍ଗଙ୍କୁ ବିଦାୟ ଦେଇ ମୁଁ ଆଖି ବୁଜିଦେବି, ସେଇଦିନ ଆପଣ ସମସ୍ତେ ଜାଣିବେ ମୋର ସେଇ ପ୍ରକୃତ ନାଁ, ଯେଉଁ ନାଁ ମୁଁ ଏପର୍ଯ୍ୟନ୍ତ ଯାଏଁ ଲୁଚେଇ ରଖିଥିଲି। ଆଉ ଆଜି ତାଙ୍କର ଯିବା ପରେ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ମନେ ପକାଇଥିଲେ ସେଇ ଗୋଟିଏ କଥା, ଆଉ କହିଥିଲେ ପିଣ୍ଟୁ ନନ୍ଦଙ୍କ ପ୍ରକୃତ ନାଁ।
ଇଣ୍ଟରଭ୍ୟୁ ଗୋଟେ ଦେଇଥିଲା, ତା ନାଁ ପ୍ରକୃତ ନାଁ କ'ଣ ତ ପଚାରିଥିଲେ, ସେ କହିନଥିଲା, ଆଉ କେହି ଜାଣିନଥିଲେ ବି। ସେ ଇଣ୍ଟରଭ୍ୟୁ କହିଥିଲା ମୁଁ ଗଲା ପରେ ସମସ୍ତେ ଜାଣିବେ। ତା ଭଲ ନାଁ ଥିଲା ସତ୍ୟପ୍ରେମ ନନ୍ଦ। ପିଣ୍ଟୁ ନନ୍ଦ ତାର ପିଣ୍ଟୁ ହେଉଛି ନିକ୍ ନେମ୍, ଆଉ ସେ ନିକ୍ ନେମ୍ ନାଁରେ ପରିଚିତ ଥିଲା, କିନ୍ତୁ ଭଲ ନାଁ ଥିଲା ସତ୍ୟପ୍ରେମ ନନ୍ଦ।
ଆଜ୍ଞା ହଁ, ସତ୍ୟପ୍ରେମ ନନ୍ଦ। ପିଣ୍ଟୁ ନନ୍ଦଙ୍କ ପ୍ରକୃତ ନାଁ ଥିଲା ସତ୍ୟପ୍ରେମ ନନ୍ଦ, ଯେଉଁ ନାଁ ତାଙ୍କୁ ତାଙ୍କ ବାପା ଦେଇଥିଲେ। ବଡ଼ ଭାଇ ଅଭିରାମ ନନ୍ଦ ଆଉ ସାନ ଭାଇ ସତ୍ୟପ୍ରେମ ନନ୍ଦ। ସିନେମା ଜଗତକୁ ଆସିବା ପରେ ପିଣ୍ଟୁ ନାଁରେ ପରିଚିତ ହେଲେ। ସେଇ ନାଁ ତାଙ୍କ ପାଇଁ ଲକି ପାଲଟିଗଲା, ଆଉ ସେଇ ନାଁକୁ ବ୍ୟବହାର କରିଚାଲିଲେ ସବୁଠି। ସିନେମା, ସିରିଏଲ, ପ୍ରାମାଣିକ ଚଳଚ୍ଚିତ୍ର ହେଉ ବା ହଉ କୌଣସି ଭଏସ୍ ଓଭର, ସବୁଥିରେ ତାଙ୍କର ବାଇନେମ୍ ଯାଏ ପିଣ୍ଟୁ ନନ୍ଦ। ତେବେ ସେଇ ସତ୍ୟପ୍ରେମ ନନ୍ଦ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏବେ ବି ତାଙ୍କ ନାଁକୁ ନେଇ ଚର୍ଚ୍ଚା ଥମେ ନାହିଁ। ପିଣ୍ଟୁ ନନ୍ଦଙ୍କ ପରିବାର ବର୍ଗ କେବଳ ଏତିକି ଆଶା କରୁଛନ୍ତି, ଯେଉଁ ଭଲ ପାଇବା ଆପଣ ପିଣ୍ଟୁ ନନ୍ଦଙ୍କୁ ଦେଇଥିଲେ, ସେଇ ଭଲ ପାଇବା ଆପଣଙ୍କ ହୃଦୟରେ ତାଙ୍କ ପାଇଁ ସବୁବେଳେ ରଖିଥାନ୍ତୁ। ଆଉ ସେଇ ଭଲ ପାଇବା ହିଁ ସତ୍ୟପ୍ରେମ ନନ୍ଦ ଓର୍ଫ ପିଣ୍ଟୁ ନନ୍ଦଙ୍କ ପାଇଁ ହେବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।